ଅବାଧ ନିର୍ବାଚନ ପାଇଁ ନିଆଯାଇଛି କଡ଼ା ପଦକ୍ଷେପ। ରାଜ୍ୟରେ ଜବତ ହୋଇଛି 1,28,000 ଲିଟର ମଦ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅବକାରୀ ବିଭାଗ ଓ ପୋଲିସ ସହାୟତାରେ ଏହି ମଦ ଜବତ ହୋଇଛି। ଆଜି ସୁଦ୍ଧା ରାଜ୍ୟରେ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ପ୍ରାୟ 3 କୋଟି ଟଙ୍କା। ଭାରତୀୟ ପିଙ୍ଗଳ କୋଡର ଧାରା 107/116 ଅନୁଯାୟୀ 54,921 ଜଣଙ୍କୁ ଅଟକ ରଖିଥିବା ବେଳେ କାର୍ଯ୍ୟକାରୀ ହୋଇଛି 13,000ରୁ ଅଧିକ ଜାମିନ ବିହୀନ ପରୱାନା। ଆଜି ସୁଦ୍ଧା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ସର୍ବସାଧାରଣ ସ୍ଥାନରେ ଲାଗିଥିବା ପ୍ରାୟ 33 ଲକ୍ଷ ପୋଷ୍ଟରକୁ ହଟାଇ ଦିଆଯାଇଛି। ଏଥିସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲାଇସେନ୍ସ ନଥିବା 232ଟି ଅସ୍ତ୍ରଶସ୍ତ୍ର ଏବଂ 1400 କିଲୋଗ୍ରାମ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି।